ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ଯେଉଁମାନେ ବଡ଼ ଥିବେ ଆଜି ସେ ପୁରୁଆ ହେବେ, ତ ତାଙ୍କୁ ପୂଜା କରାହେବ, ପିଠା ଖାଇବେ, ନୂଆ ଡ୍ରେସ୍ ପିନ୍ଧିବେ। ଆଜି କହିବାକୁ ଗଲେ ପୁରା ତାଙ୍କମାନଙ୍କର ଦିନଟା। ତ ମୁଁ ହେଉଛି ବଡ଼, ତ ମୋର ବି ପୁରୁଆ। ତାପରେ ମୋ ପୁତ୍ରମଣି, ସିଏ ତ ମାନେ କୁହନ୍ତୁନି, ତାର ତ ସିଏ ସବୁଦିନ ତା ପାଇଁ ପୁରା ମାନେ କହିବାକୁ ଗଲେ ସେଲିବ୍ରେସନ୍ ଡେ। ତ ସିଏ ବି ପୁରୁଆ ହେବେ, ହଜବେଣ୍ଡ ବି ପୁରୁଆ ବଡ଼, କିନ୍ତୁ ସିଏ ତ ସେଠି। ସେ ମୁଁ କହିଲି ନୂଆ ଡ୍ରେସ୍ ତ ମୁଁ ପଠେଇ ଦେଇଥିଲି ଅନଲାଇନ୍ରେ, କହିଲେ ଆଜି ତ ୱାର୍କିଂ ଡେ ଅଛି, ଆଉ ପିନ୍ଧି ହେବନି, କେଉଁଦିନ ଗୋଟେ ଭଲ ଦିନ ଦେଖି ପିନ୍ଧିଦେବି, ଆଉ କ'ଣ ଯଦି କିଛି ମାନେ ଫେଷ୍ଟିଭାଲ୍ ହେରିକା ଥିବ ଆଉ। ତ ଏମିତି ହେଉଛି କଥା। ତ ପୁଅକୁ ମୁଁ ଯାଉଛି ଉଠେଇବି, କାହିଁକିନା ଏବେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ କାଲି ରାତିରୁ ଟିକେ ବର୍ଷା ବି ହେଉଛି, ବାତ୍ୟା ହେରିକା ତ କ'ଣ ଆସୁଛି କାଲି ନ୍ୟୁଜ୍ରେ ଦେଖୁଥିଲି ଯେମିତି, ସେଥିପାଇଁ ଏପଟେ ଟିକେ ଏବେ ବର୍ଷା ହେରିକା ହେଉଛି। ମମି ସବୁ ଆରେଞ୍ଜମେଣ୍ଟ କରିସାରିଲାଣି, ତାର ତ ରୂପା ଥାଳିରେ ପୂଜା ହେବ, ଖାଇବ, ତାର ତ ଭାଗ୍ୟ ମାନେ ପୁରା ଅଲଗା ପ୍ରକାର। ତ ଏମିତି ହେଉଛି କଥା। ତ ଚାଲନ୍ତୁ ତାକୁ ରେଡ଼ି କରିକି ଗରମ ପାଣି ବସେଇ ଦେଇକି ଆସିଛି। ତ ଟିକେ ନଖ ଉଷୁମ, ନଖ ଉଷୁମ ତ ଏବେ ଜଷ୍ଟ ବସେଇକି ଆସିଲି। ନଖ ଉଷୁମ ହାଲକା ନଖ ଉଷୁମ ହେଇଗଲା ପରେ ତାକୁ ଟିକେ ପୋଛାପୋଛି କରି ନେଇ ଆସିବି। ଆଉ ସେ ଫ୍ରେଶ୍ ହେଇକି ଆସିକି ନୂଆ ଡ୍ରେସ୍ ପିନ୍ଧିଲା ପରେ ଆଗେ ତାର ପୂଜା ସରୁ। ମୁଁ କହିଲି ମୋର ତ ଦିନ ସାରା ପଡ଼ିଛି, ମୁଁ କେତେବେଳେ ବି ପୂଜା ହେଇଯିବି। ମୁଁ କହିଲି ଆଗେ ତାକୁ ଇଏ କରିଦେବା, କାହିଁକିନା ମେନ୍ ଜିନିଷ ମାନେ ମୋ ପୁଅଟା ସେ ସେମିତିରେ ଏବେ ତ ଟିକେ ସକାଳୁ ଉଠୁଛି, ମାନେ ତା ମାଇଣ୍ଡ ତ ଗୋଟେ ମାନେ ସକାଳୁ ସାଙ୍ଗେ ସାଙ୍ଗେ ଉଠିଲେ ବି କ'ଣ ସିଏ ଛୋଟ ଛୁଆ କ'ଣ ହେଉଛି କ'ଣ ନାହିଁ ସେ ଜାଣିନି। କିନ୍ତୁ ତାକୁ କାଲି ଆମେ କହିଥିଲୁ କି କାଲି ତୋର ହେଉଛି ପୂଜା, ତୁ ବସିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ରୂପା ଥାଳିରେ ଖାଇବୁ, ଆଉ ତୋତେ ପୂଜା କରାହେବ। ହଁ ହଁ କହିଛି। ଏବେ ଉଠିଲା ପରେ ଜଣାପଡ଼ିବ ତାର ମୁଣ୍ଡ ମାନେ ମୁଡ଼ଟା କେମିତି ଅଛି। ଆଉ ଘରେ ଯେଉଁମାନେ ବଡ଼ ତାଙ୍କ ପାଇଁ ତ ହେଉଛି ଗୋଟେ ଅଲଗା ପ୍ରକାର ଖୁସି, କିନ୍ତୁ ସାନମାନଙ୍କର ଟିକେ ମନ ଦୁଃଖ। କିଛି ଅସୁବିଧା ନାହିଁ, ଆଉ ସାନମାନେ ବି ଆଜି ନହେଲେ କାଲି ତାଙ୍କର କେଉଁ ଗୋଟେ ଫେଷ୍ଟିଭାଲ୍ ଗୋଟେ ଆସିଗଲେ ତାଙ୍କର ନୂଆ ଡ୍ରେସ୍ ହେଇଗଲେ ଗୋଟେ ଅଲଗା ପ୍ରକାର ଖୁସି ଆସିଯିବ। ଆଉ ତ ଚାଲନ୍ତୁ, ଆଉ ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ଷ୍ଟାର୍ଟ କରିନେଲିଣି। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଟା ଲେଟ୍ରେ ଛଡ଼ଉଛି। ତ ଯିବା ପୁଅକୁ ରେଡ଼ି କରିବା, ଆଉ ତାର ପୂଜା ହେରିକା ସାରି ଦେଇକି ତାପରେ ବାପା ମମି ତ ଯିବ ହେରି ଫିଜିଓଥେରାପି ତାର, ତାକୁ ବାପା ନେଇକି ଯିବେ। ଆଉ ଆମେ ଖାଇବା ପିଇବା କରିକି ତାପରେ ଅଫିସ୍ ୱାର୍କିଂ ସବୁ। ଆଉ ଆଜି ତ ୱାର୍କିଂ ଡେ, ଆଉ କ'ଣ କରିବା। ଆଉ ହଁ, ଆପଣମାନେ ସବୁ ପିଠାପଣା ମେନ୍ ତ ହେଉଛି ଆମର ଏଣ୍ଡୁରି ପିଠା, ହଳଦୀ ପତ୍ରରେ ବନା ହେବ, ସେ ବାସ୍ନା ତ ପୁରା ଅଲଗା ପ୍ରକାର। ତ ମମି ତ କରିଦେଇଛି, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଯାଇକି ତାକୁ ରେଡ଼ି କରିବା ପୁଅକୁ। ଏବେ ଦେଖନ୍ତୁ ମୋ ଟୁନୁ ରେଡ଼ି ହେଇକି ଠାକୁରଙ୍କ ପାଖରେ ଏଠି ବସିଛନ୍ତି। ତାର ସେଠି ରୂପା ଥାଳିରେ ଏଠି ପିଠା ବି ରଖାହେଇଛି, ତାପରେ ମୁଆଁ, ତାର ତ ମାନସିକ ଥିଲା ପୂଜା ପାଇଁ। ଆଉ ଆମର ତ ମାଆଙ୍କର ଏବେ ମାନସିକ, ଏଠି ମୋ ପୁଅର ତ ମାନସିକ ଅଛି, ମାନସିକ ସରିଲେ ସବୁ ପୁରା ହେବ, ଭୋଗ ହେରିକା ଭଲରେ ହେବ। ତ ଏବେ ଆମ ଟୁନୁଟାର ପୂଜା ହେବ, ଆଉ ପୂଜା କରିଦେବା। I
କୋଟି କୋଟି ଚାଉଳ ମଧ୍ୟ କରିନଥା।
ଦେବ, ଏ ଦେବ, ଦେଖ।
ନହେଲେ କରିବା ହେଇଥାନ୍ତା, ଏମିତି ଟିକେ ବନ୍ଧିଆ ହେଇଥାନ୍ତା। ସିନ୍ଦୁର ବାପା ଟିକେ ମଥାରେ ଟିକେ ମାରିଦେମି, ଠାକୁରଙ୍କ ସିନ୍ଦୁର ଟିକାଟା ଦେଖା ବାପା। ଏ ବାପା, ଏ ଟିକେ ମାରିଦେବେ। ଏ ବାପା, ଏମିତି ଟିକାଟା ମାରିଦେବେ ମଥାରେ।
ଏପଟକୁ ବୁଲେ।
ହଁ ହଁ, ପାଖରେ ପରା। ହୋ ହୋ ହୋ, ଦେଖେ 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 ଦେଖେ, ହେ ଭଗବାନ। ଆଉ ଚନ୍ଦନ ତ ନାହିଁ କଲା ଲଗେଇବାକୁ। ହଁ।
ଦେବ ଟିକେ ଦେଖେଇଲ।
ହଁ।
ହଉ, ଏବେ ମୋ ପୁଅ ପିଠା ଖାଇବ।
ତୋରି ଖାଲି ପିଠାଟେ କରିଦିଅ, ତୋ ମନ ଖୁସି ପିଠାଟା କରିଦିଅ।
ଏ ମୋ ପୁଅ ପିଠା ଖାଇଲା, ପୁରୁଆ ହେଇଗଲା।
ହେଲା। ହୋ ହୋ, ଭଗବାନ କୋଟି ପରମା ହେଇଥାଉ, କୋଟି ପରମା ହେଇଥାଉ, କୋଟି ପରମା ହେଇଥାଉ। ଭଗବାନ ଆୟୁଷ୍ମତ ଦେଇଥାନ୍ତୁ ମୋ ମାଲୋ ମା, ଧର୍ମକୁ ଆୟୁଷ୍ମତ ଦେଇଥାନ୍ତୁ, କେମିତି ଭଲ ବୁଦ୍ଧି
ମୋ ମମିର କେତେ ଆଶୀର୍ବାଦ ସେ ଦଉଛି, ଓହୋ।
ଆୟୁଷ୍ମତ ଦେଇଥାନ୍ତୁ ଭଲ।
ଆଇଙ୍କି ନମକ ମୁଣ୍ଡ ଇଏ କରିକି ତଳକୁ।
ଦି ହାତ କୋଟି ପରମା ଭଗବାନ, କୋଟି ପରମା ମାକୁ ଯା ଟିକେ ମା ଆଣୁ ପଛରେ କାଢି ଧୋତି ପିନ୍ଧ, ଆଉ ଦିନେ ପିନ୍ଧ ରଖି ଦଉଛି ମା।
ଇଏ ହେଉଛି ମୋ ଟୁନୁର ନୂଆ ଡ୍ରେସ୍। ପଳେଇଲା। ଏଇଠି ହେଇଗଲା ରୂପା ଥାଳିରେ ତାର ଆଜି ପୂଜା। ତ ଏବେ ଆମେ ଟିକେ ବାହାରିଲୁ, ମମିର କାମ ଅଛି, ବ୍ୟାଙ୍କ କାମ, ତାକୁ ନେଇକି ଯିବି। ଆଉ ପୁଅ ତ ମୋର ଗଲାଣି। ପାଗ ଦେଖନ୍ତୁ କ'ଣ କରିଛି, ପୁରା ଗଲେ ବୋଲେ ପାଗ ପୁରା। ଟୁନୁ, ଏ ପୁଅ, ସେ କାମୁଡ଼ି ଦବ, ପଳେଇଆ। ଦେଖି, ମୋ ପୁଅକୁ ପୁରା ମାନୁଛି ଆଉ ନାଇଁ ଡ୍ରେସଟା। ତ ଏବେ ଆମେ ଏଠି ଅଟୋରେ ବସିଲୁ, ଆଉ ଆମର ତ ରୋଡ଼ ଭିତରକୁ ଯାଉନି ଗାଡ଼ି। ତ ଚାଲୁ ଏବେ ମାର୍କେଟ, ଯେଉଁ ସରି ମାର୍କେଟ କହୁଛି, ବ୍ୟାଙ୍କ। ତ ଏଠି ସନ୍ଧ୍ୟାବେଳେ ଯାଇକି ନେଇକି ଆସିଗଲି। ଟିକେ ଦେଖନ୍ତୁ, ବରା, ଗରମା ଗରମ ବରା, ଆଳୁଚପ୍, ତରକାରୀ ଟିକେ, ତା ସାଙ୍ଗରେ ଛେନାପୋଡ଼। ତ ଚାଲନ୍ତୁ ଖାଇ ନେବା। ଆଉ ଖାଇସାରିଲା ପରେ ଏଠି କ'ଣ ବାତ୍ୟା ଆସିଲାଣି ସେଟା ଟିକେ ଦେଖିବା ନ୍ୟୁଜ୍ ହେରିକା। ଆଉ ଏବେ ଜଷ୍ଟ ପିଠା ହେରିକା ସବୁ ଖାଇକି ଆମେ ଆସିଲୁ। ଆଉ ମମି ସେପଟେ ବାସନ ହେରିକା ସବୁ ମଜାମଜି କରୁଛି, କାହିଁକିନା କାଲି ତ ହେଉଛି ବୁଧବାର, ଆଉ କିଛି ତ ଜିନିଷ ରହିବନି। କାଲି ତ ସେମିତି ନର୍ମାଲ୍ ତ ସବୁ ରୋଷେଇବାସ ହେବ। ତାପରେ ପରଦିନକୁ ହେଉଛି ସେକେଣ୍ଡ ଯେଉଁ ହେଉଛି ଆମର ଗୁରୁବାର ପୂଜା। ସେଥିପାଇଁ ମୁଁ କହିଲି, ମମି କହିଲା ନାଇଁ, ଆଜି ଆଉ କିଛି ପକେଇକି ରଖିବିନି, ନହେଲେ କାଲିକି ଆହୁରି ଅଧିକ କାମ ହେଇଯିବ। ଆଉ ଆଜି ଏତେ ବଡ଼ ଗୋଟେ ମାନେ ଗୋଟେ ସିଲି ମିଷ୍ଟେକ୍ କରିଦେଇଛି। ପିଠା ହେରିକା ମମି ଏତେ ବଢ଼ିଆ କରିଥିଲା, ମୁଁ ତାକୁ ଆଉ ଭିଡ଼ିଓରେ କିଛି ଆଣିପାରିଲିନି। ସକାଳେ ଯାହା ପୂଜା ହେଇଛି ସେତିକି, ମାନେ ପୁଅ ଖାଇଲା ବେଳେ ମମି ଯାହା ଟିକେ ସେତିକି ଆଣିଥିଲା। ଆଉ ମୁଁ ତ ବ୍ୟସ୍ତ ଭିତରେ ବିଲକୁଲ ବି ଆଉ ଫଟୋ ଫଟୋ କ'ଣ ଉଠେଇବି, ଆଉ ମାନେ ଭିଡ଼ିଓ କରିବି, ବିଲକୁଲ ବି ଆଉ ଧ୍ୟାନ ବି ନଥିଲା। ଆଉ ଏମିତି ଆଜି ତ ୱାର୍କିଂ ଡେରେ ତ କହିବାକୁ ଗଲେ ପ୍ରଥମାଷ୍ଟମୀ ପୁରା ଦିନଟା ପୁରା କଟିଗଲା ଆମ ବଡ଼ମାନଙ୍କର ଆଜି ପୁରା ଇଏ। ମୁଁ ଆଉ ମାନେ ଖାଲି ଗଲି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ମୁଁ କହିଲି ହଁ, ନୂଆ ଡ୍ରେସ୍ ପିନ୍ଧିବି, ଆଉ କ'ଣ। ଏବେ ତ ଆମମାନେ ଆସିକି ବାହା ହେଇକି ଯେଉଁ ମା ବାପା ହେଇଗଲୁଣି, ଆଉ କ'ଣ ପିଲାମାନଙ୍କ ପରିକା ଆଉ ଗୋଟେ ମଜା। ପିଲାମାନଙ୍କର ଗୋଟେ ଖୁସି ଗୋଟେ, ବଡ଼ ହେଲା ପରେ ଏସବୁ ଆଉ ଜିନିଷ କ'ଣ କହିଲେ କିଛି ମଜା ହିଁ ମାନେ ଇଏ ନାହିଁ। ଯେଉଁ କହନ୍ତି ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଆଜି ପ୍ରଥମାଷ୍ଟମୀ, ଆଜି ଗଣେଶ ପୂଜା, ନୂଆ ଡ୍ରେସ୍ ହେଇଥିବ, ଇଏ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ। ଆଉ ଆସିକି ପୁରା ଫ୍ରେଶ୍ ହେଇଗଲି, ଟିକେ ଭଲ ଲାଗୁଛି ଏବେ। ତାପରେ ପବନ ବି ଦେଉଛି, ଥଣ୍ଡା ବି ଜୋରେ ଲାଗିଲାଣି, ଯେହେତୁ ସେପଟେ ବାତ୍ୟା ହେରିକା ଯାହା ହେଇଯାଇଛି ଚେନ୍ନାଇ ପଟେ। ତ କେମିତି କ'ଣ ଲୋକମାନେ ଥିବେ କେଜାଣି, ପାଣି ଏତେ ଜୋରରେ ସବୁଆଡ଼େ ପଳେଇ ଆସିଛି। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଉ ବିଲକୁଲ ଆଜି ପୁରା ମାନେ ହାଲିଆ ଏତେ ଜୋର ଲାଗୁଛି କି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବାକୁ ଇଚ୍ଛା, ମାନେ ବିଲକୁଲ କରିବାକୁ ବି ଇଚ୍ଛା ନାହିଁ। ସତ କଥା, କଣ୍ଟିନ୍ୟୁ କଥା ନାହିଁ ତ କ'ଣ ଆଉ ଭିଡ଼ିଓ କରିବି, ସେଇ ଡେଲି ବ୍ଲଗ୍ ଡେଲି ଡେଲି ସବୁ ଚାଲିଛି। ଏମିତି ହେଉଛି କଥା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଦେଖିଦେବେ, କିନ୍ତୁ ଲାଇକ୍ କଲେ କରିଦେବେ, ନହେଲେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର।